ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ବିଟେକ୍ ରିଲେଟେଡ୍। ଯେଉଁ ପିଲାମାନେ ବି ବିଟେକ୍ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଯାଉଛନ୍ତି, ସେ ଫ୍ରେସର ପିଲା ହୁଅନ୍ତୁ କିମ୍ବା ଲେଟରାଲ ପିଲା ହୁଅନ୍ତୁ କିମ୍ବା ସ୍ପେଶାଲ ଓଜେଇ ଥ୍ରୋରେ ବିଟେକ୍ ଆଡ଼ମିସନ୍ ହଉ, ତ ଆଜି ଆପଣମାନଙ୍କ ସହିତ ବିଟେକ୍ର ଆଡ଼ମିସନ୍ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବା ଏବଂ ବିଟେକ୍ ପିଲାମାନେ କେତେ ମାର୍କ ରଖିଲେ ସେମାନେ ବା ବିଟେକ୍ କେତେ ର୍ୟାଙ୍କ ରଖିଲେ ସେମାନେ ଗୋଟେ ଭଲ କଲେଜରେ ଆଡ଼ମିସନ୍ ପାଇପାରିବେ, ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ଏବଂ ବହୁତ ସାରା ପିଲାମାନେ କାଉନସିଲିଂରେ ଭାଗ ନେଇପାରିନାହାନ୍ତି, ସେମାନଙ୍କର ସ୍ପଟ୍ ଆଡ଼ମିସନ୍ ଆସିବ କି ନାହିଁ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଆଜି କିଛିଟା ଇନଫର୍ମେସନ୍ ଦେବା ପାଇଁ ଯାଉଛି। ତ ଆଜି ଆମେ ବେସିକାଲି ବିଟେକ୍ର ଆଡ଼ମିସନ୍ ପ୍ରକ୍ରିୟା ବିଷୟରେ ଡିସ୍କସନ୍ କରିବା। ଏ ବର୍ଷ କେତେ ସିଟ୍ ରହିଛି, କେତେ ଫିଲ୍ଅପ୍ ହେଇଛି, ସେ ବିଷୟରେ ମଧ୍ୟ ମୁଁ ଆଜି ଆପଣମାନଙ୍କୁ ଇନଫର୍ମେସନ୍ଟି ଦେଇଦେବି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ଏବଂ ସ୍ପଟ୍ ଆଡ଼ମିସନ୍ ହେବ କି ନାହିଁ, ତା ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବା ପାଇଁ ଯାଉଛି। ତ ପିଲାମାନେ, ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଆଗରେ ଯାଇ ପହଞ୍ଚିଯିବ। ତ ପିଲାମାନେ, ଦେଖିବା ଚାଲନ୍ତୁ କ'ଣ ରହିଛି ଆଜିର ଏଇ ଭିଡ଼ିଓରେ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି, ବିଟେକ୍ ମୁହଁ ମୋଡ଼ୁଛନ୍ତି ପିଲା, କମିଲା 1500 ସିଟ୍। ତ ଆପଣମାନଙ୍କର ସିଟ୍ ସଂଖ୍ୟା ମଧ୍ୟ ଏ ବର୍ଷ କମିଯାଇଛି। କେତେ ସିଟ୍ କମିଛି, ଗତ ବର୍ଷ କେତେ ସିଟ୍ ଥିଲା ଏବଂ ଏ ବର୍ଷ କେତେ ସିଟ୍ ଫିଲ୍ଅପ୍ ହେଇଛି, ଓଜେଇ ଥ୍ରୋରେ କେତେ ପିଲା ଏଥର ବିଟେକ୍ ଆଡ଼ମିସନ୍ ନେଇଛନ୍ତି, ଟୋଟାଲି ସିଟ୍ ମ୍ୟାଟ୍ରିକ୍ସ ବିଷୟରେ ଆଜି ଆମେ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା ପାଇଁ ଯାଉଛେ। ତ ପିଲାମାନେ ଦେଖନ୍ତୁ, ଏଇଠି ଲେଖା ହେଇଛି ଆପଣଙ୍କର ଇଞ୍ଜିନିୟରିଂ ପାଠ୍ୟକ୍ରମରେ ପିଲା ହେଉନାହାନ୍ତି, ବର୍ଷକୁ ବର୍ଷ ସ୍ଥିତି ବିଗିଡ଼ିବାରେ ଲାଗିଛି, ଯେଉଁଥିପାଇଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ବି ପାଠ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବାକୁ ମୁହଁ ଫେରାଇଲେଣି। ପିଲା ହେଉନଥିବାରୁ ଗୋଟିଏ ପରେ ଗୋଟିଏ ଟ୍ରେଡ୍ ବନ୍ଦ ହେବାରେ ଲାଗିଛି। ଓକେ, ଆପଣମାନେ ବହୁତ କମ୍ ସଂଖ୍ୟାରେ ବିଟେକ୍ କରୁଛନ୍ତି, ସେଥିପାଇଁ ଆପଣମାନଙ୍କର ଟ୍ରେଡ୍ ମଧ୍ୟ କମି କମି ଯାଉଛି। ଓକେ, ଯେଉଁ ଟ୍ରେଡ୍ରେ ଅଧିକ ପିଲା ଆଡ଼ମିସନ୍ ହେଉଛନ୍ତି, କେବଳ ସେଇ ଟ୍ରେଡ୍ ଗୁଡ଼ିକ ହିଁ କଲେଜ ରଖୁଛି ଏବଂ ଯେଉଁ ଟ୍ରେଡ୍ରେ କମ୍ ପିଲା ଆଡ଼ମିସନ୍ ହେଉଛି, ସେଇ ଟ୍ରେଡ୍ ଗୁଡ଼ିକ ଆସ୍ତେ ଆସ୍ତେ ଉଠି ଉଠି ଯାଉଛି। ତ 2015 ମସିହା ପାଖରୁ ଆମେ କାଉଣ୍ଟ କରିବା କେତେ ଆଡ଼ମିସନ୍ ହେଉଥିଲେ ଏବଂ 2021ରେ ଏଥର କେତେ ପିଲା ଆଡ଼ମିସନ୍ ହେଇଛନ୍ତି, ସେଇ ବିଷୟରେ ଦେଖିବା ଚାଲନ୍ତୁ। ତ ଦେଖନ୍ତୁ, ଏଠି ଲେଖା ହେଇଛି, ସ୍ଥିତି ଏମିତି ହେଲାଣି ଯେ 2015 ତଥା 6 ବର୍ଷ ତଳେ ସରକାରୀ ଓ ବେସରକାରୀ ଇଞ୍ଜିନିୟରିଂ କଲେଜରେ 45,000 ସିଟ୍ରେ ନାମ ଲେଖାଇବା ପାଇଁ କାଉନସିଲିଂ ପ୍ରକ୍ରିୟା ହେଉଥିଲା। ତ ଆପଣ 2015 ମସିହାରେ କେତେ ପିଲା କାଉନସିଲିଂ କରୁଥିଲେ ନା 45,000 ପିଲା କାଉନସିଲିଂ କରୁଥିଲେ। ଓକେ, କିନ୍ତୁ ଏବେ ସୁଦ୍ଧା 2020 ମସିହାରୁ କ'ଣ ହେଇଛି ନା ଦେଖନ୍ତୁ, 2020 ମସିହାରେ ଏହି ସଂଖ୍ୟା ହ୍ରାସ ପାଇ 33,600 ସିଟ୍ ପହଞ୍ଚି ଯାଇଥିଲା। ଓକେ, 2020 ମାନେ ଗତ ବର୍ଷ ଆପଣମାନଙ୍କର କେତେ ସିଟ୍ରେ କାଉନସିଲିଂ ହେଇଥିଲା ନା 33,000 ସିଟ୍ ପାଇଁ କାଉନସିଲିଂ ହେଇଥିଲା। କିନ୍ତୁ ଏ ବର୍ଷ ଆହୁରି କମିଯାଇଛି। କେତେ ସିଟ୍ ପାଇଁ ହେଇଛି ନା ଏଥର ଚଳିତ ବର୍ଷ 32,000 ବିଟେକ୍ ସିଟ୍ ପାଇଁ ନାମଲେଖା ହେବ ବୋଲି ସ୍ଥିର କରାହେଇଛି। ଓକେ, ତ ଆପଣମାନଙ୍କର ସିଟ୍ ମ୍ୟାଟ୍ରିକ୍ସ କେତେ ରହିଛି ନା ଟୋଟାଲ 32,000 ସିଟ୍ ଆପଣମାନଙ୍କ ପାଇଁ ବିଟେକ୍ରେ ରହିଛି। ଓକେ, ସେ ଲେଟରାଲ ଏଣ୍ଟ୍ରି ହେଉ କିମ୍ବା ଫ୍ରେଶ୍ ବିଟେକ୍ ହେଉ କିମ୍ବା ଆପଣମାନଙ୍କର ସ୍ପେସିଆଲି ଓଜେଇ ଥ୍ରୋରେ ଯେଉଁ ପିଲାମାନେ ବିଟେକ୍ କରିବା ପାଇଁ ଚାହୁଁଛନ୍ତି ସେଇ ବିଟେକ୍ ହେଉ, ଟୋଟାଲ କେତେ ଆପଣଙ୍କର ସିଟ୍ ରହିଛି ନା 32,000 ସିଟ୍ ରହିଛି, ଯେଉଁଟାକି ନାମ ଲେଖିବା ପାଇଁ ରହିଛି। ଦେନ୍ ଦେଖନ୍ତୁ, ବିଟେକ୍ ପାଠ୍ୟକ୍ରମରେ ନାମ ଲେଖା ଲାଗି ଓଜେଇ ମେନ୍ ର୍ୟାଙ୍କଧାରୀ ଛାତ୍ରଛାତ୍ରୀ ନାମ ଲେଖା ଚାଲିଛି। ଏବେ ଆପଣମାନଙ୍କର ଓଜେଇ ର୍ୟାଙ୍କ ଥ୍ରୋରେ ହିଁ ଆଡ଼ମିସନ୍ ହେଉଛି ଏବଂ ସ୍ପେଶାଲ ଓଜେଇ ପିଲାମାନେ ବି ମଧ୍ୟ ଏବେ କ'ଣ କରୁଛନ୍ତି ନା ନିଜ ନିଜର ନାମ ଲେଖାଉଛନ୍ତି। ତା ସହିତ ଜେଇ ମେନ୍ ଯେଉଁମାନେ ଦେଇଥିଲେ, ସେମାନେ ମଧ୍ୟ ବିଟେକ୍ରେ ଏବେ କାଉନସିଲିଂ ପ୍ରକ୍ରିୟାରେ ଭାଗ ନେଇଛନ୍ତି। ଦେନ୍ ଦେଖନ୍ତୁ, ଏଠି ସେ ବିଷୟରେ ଲେଖା ହେଇଛି, ଇତିମଧ୍ୟରେ ଛାତ୍ରଛାତ୍ରୀଙ୍କର ଚଏସ୍ ଲକିଂ ଶେଷ ହୋଇଯାଇଛି। ଓକେ, ଓଡ଼ିଶାରୁ ପାଖାପାଖି 40,000 ଛାତ୍ରଛାତ୍ରୀ ଜେଇ ମେନ୍ରେ ଅଂଶଗ୍ରହଣ କରିଥିଲେ। ଓକେ, ଜେଇ ମେନ୍ରେ କେତେ ପିଲା ଅଂଶଗ୍ରହଣ କରିଥିଲେ ନା 40,000 ଓଡ଼ିଶା ପିଲା ଅଂଶଗ୍ରହଣ କରିଥିଲେ। ଏଥର ମାତ୍ର 11,700 ଜଣ ଓଜେଇ କାଉନସିଲିଂରେ ଭାଗ ନେଇଛନ୍ତି। ତ 40,000 ପିଲାରୁ କେତେ ପିଲା ଓଜେଇରେ ଭାଗ ନେଇଛନ୍ତି? ଆପଣମାନେ ପଚାରୁଥିଲେ ଯେ କେତେ ପିଲା ଓଜେଇ ଥ୍ରୋରେ କାଉନସିଲିଂ କରିଛନ୍ତି। ତ ଏଇଠି ଦେଖନ୍ତୁ, ଓଜେଇ ଥ୍ରୋରେ 11,700 ଜଣ କାଉନସିଲିଂ ପ୍ରକ୍ରିୟାରେ ଭାଗ ନେଇଛନ୍ତି। ଆସନ୍ତା 9 ତାରିଖ ସିଟ୍ ଆଲଟମେଣ୍ଟ ହେବାକୁ ଥିବାରୁ ପୂର୍ବ ବର୍ଷ ପରି ଏଥର ମଧ୍ୟ ସିଟ୍ ଖାଲି ପଡ଼ିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ତ ଆପଣମାନଙ୍କର 9 ତାରିଖ ଯେଉଁ ସିଟ୍ ଆଲଟମେଣ୍ଟ ଆସିସାରିଛି। ଓକେ, ଏଇଟା ଟିକେ ଓଲ୍ଡ ନ୍ୟୁଜ୍ ଅଛି। ତ 9 ତାରିଖ ଦିନ ଆପଣମାନଙ୍କ ସିଟ୍ ଆଲଟମେଣ୍ଟ ଆସିଥିଲା ଏବଂ ସେଇଥିପାଇଁ କ'ଣ ହେଉଛି ନା ଓଜେଇ କାଉନସିଲିଂ ଥ୍ରୋରୁ ଡେଟ୍ ଗୁଡ଼ିକ ଏକ୍ସଟେଣ୍ଡ ହେଇ ହେଇ ଚାଲିଛି, କାହିଁକିନା ଟୋଟାଲି ମାତ୍ର 11,700 ଜଣ ହିଁ କାଉନସିଲିଂ ପ୍ରକ୍ରିୟାରେ ଭାଗ ନେଇଛନ୍ତି। ତ ଆପଣମାନଙ୍କ ସିଟ୍ ସଂଖ୍ୟା ରହିଛି 32,000, କିନ୍ତୁ ଭାଗ ନେଇଛନ୍ତି ମାତ୍ର 11,000 ପିଲା। ତ ସେଇଥିପାଇଁ ଆପଣମାନଙ୍କର କ'ଣ ହେଉଛି ନା ଡେଟ୍ ଗୁଡ଼ିକ ଆସ୍ତେ ଆସ୍ତେ ଏକ୍ସଟେଣ୍ଡ ହେଇ ହେଇ ଯାଉଛି, କାହିଁକିନା ଅଧିକରୁ ଅଧିକ ପିଲା ଯେମିତି ବିଟେକ୍ରେ ଆଡ଼ମିସନ୍ ନେବେ, ସେ ପ୍ରତି ଓଜେଇ ଟିକେ ଅଧିକ ଧ୍ୟାନ ଦେଉଛି। ତ ଦେଖନ୍ତୁ, ସେଇ ବିଷୟରେ ଏଠି ମଧ୍ୟ ଆହୁରି ଟିକେ କିଛି ଲେଖା ହେଇଛି। ତ ତେବେ ସ୍ୱତନ୍ତ୍ର ଓଜେଇ ଭାଗ ନେଇ ବିଟେକ୍ ପାଠ୍ୟକ୍ରମରେ ନାମଲେଖା ଲାଗି ର୍ୟାଙ୍କ ହାସଲ କରିଥିବା ଛାତ୍ରଛାତ୍ରୀ ନାମଲେଖା ପାଇଁ ଆସନ୍ତା 10 ତାରିଖରୁ କାଉନସିଲିଂ ଆରମ୍ଭ କରିବାକୁ ଯାଉଛନ୍ତି, ଯେଉଁଗୁଡ଼ାକି ସ୍ପେଶାଲ ଓଜେଇ ଯେଉଁ ପିଲାମାନେ ରଖିଥିଲେ। ତ ଦେନ୍ ସେଇ ବିଷୟରେ ଆଉ ଟିକେ ଲେଖା ହେଇଛି, ଦେଖନ୍ତୁ। ଓଜେଇ ତଥ୍ୟ ଅନୁଯାୟୀ ବିଟେକ୍ ପାଠ୍ୟକ୍ରମ ଲାଗି ରାଜ୍ୟ ସରକାରୀ ଓ ବେସରକାରୀ ଇଞ୍ଜିନିୟରିଂ କଲେଜରେ ଏଥର 32,000 ସିଟ୍ ରହିଛି। ତ ଆପଣମାନଙ୍କର ଟୋଟାଲ ସିଟ୍ ସଂଖ୍ୟା କେତେ ରହିଛି ନା ବିଟେକ୍ ପାଇଁ 32,000 ସିଟ୍ ରହିଛି। ସେଥି ଭିତରୁ ପ୍ରାଇଭେଟ୍ କେତେ ଏବଂ ଗଭର୍ଣ୍ଣମେଣ୍ଟ କେତେ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଅବଗତ କରାଇ ଦେଉଛି। ତ ଦେଖନ୍ତୁ, ଆପଣମାନଙ୍କର ଲେଖା ହେଇଛି, ସରକାରୀ କଲେଜରେ 4000 ଏବଂ ବେସରକାରୀ କଲେଜରେ 28,000 ବିଟେକ୍ ସିଟ୍ ରହିଛି। ତ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ଯେତିକି ରହିଛି, ସେଥିରେ ମାତ୍ର 4000 ସିଟ୍ ରହିଛି। ଓକେ, ତ ଆପଣମାନେ ଯେଉଁ ପିଲାମାନେ ବି 4000, 5000 ର୍ୟାଙ୍କ ଭିତରେ ର୍ୟାଙ୍କ ରଖିଛନ୍ତି, ସେମାନେ ଚାହିଁଲେ ଆପ୍ଲାଏ କରନ୍ତୁ ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ିକ। ଓକେ, ଏବଂ ଅଧିକ ର୍ୟାଙ୍କ ଯେଉଁ ପିଲାମାନେ ବି ରଖିଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟରେ ଆପ୍ଲାଏ କଲେ କିଛି ବି ଅସୁବିଧା ନାହିଁ। ଆପଣମାନେ ଗଭର୍ଣ୍ଣମେଣ୍ଟରେ ସିଲେକ୍ସନ୍ ଦିଅନ୍ତୁ, ତା ସହିତ ପ୍ରାଇଭେଟରେ ମଧ୍ୟ ସିଲେକ୍ସନ୍ ଦିଅନ୍ତୁ। ଓକେ, ଏବଂ ପ୍ରାଇଭେଟରେ କେତେ ସିଟ୍ ରହିଛି ନା 28,000 ବିଟେକ୍ ସିଟ୍ ରହିଛି। ସେଥିମଧ୍ୟରୁ କ'ଣ ଅଛି ନା ନାମ ଲେଖା ଲାଗି ଓଜେଇ ପକ୍ଷରୁ କାଉନସିଲିଂ କରାଯାଇଛି। ପ୍ରଥମ ପର୍ଯ୍ୟାୟ ଚଏସ୍ ଲକିଂ କରିଥିବା ଅଧିକାଂଶ ଛାତ୍ରଛାତ୍ରୀ ସରକାରୀ କଲେଜକୁ ପ୍ରଥମ ପସନ୍ଦ ଭାବେ ଗ୍ରହଣ କରିଛନ୍ତି। ତ ସମସ୍ତ ପିଲା ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ିକୁ ପ୍ରଥମେ ଚଏସ୍ ଲକିଂରେ ଦେଇଛନ୍ତି ଏବଂ ନାମକରା 8ରୁ 10ଟି ଘରୋଇ ଇଞ୍ଜିନିୟରିଂ କଲେଜକୁ ବାଦ ଦେଲେ ଅନ୍ୟଗୁଡ଼ିକ ପ୍ରତି ଏତେ ପିଲାମାନଙ୍କର ଆଉ ଆକୃଷ୍ଟ ଭାବ ନାହିଁ। ଓକେ, ତ ଆପଣମାନେ 8ରୁ 10ଟି ଘରୋଇ ଇଞ୍ଜିନିୟରିଂ ମାନେ ପ୍ରାଇଭେଟ୍ କଲେଜ ଗୁଡ଼ିକ ସିଲେକ୍ସନ୍ ଦେଇଛନ୍ତି, ତା ସହିତ ଯେତେ ସବୁ ଗଭର୍ଣ୍ଣମେଣ୍ଟ କଲେଜ ଅଛି, ସେଥିପ୍ରତି ଅଧିକ ପିଲା କ'ଣ ହେଇଛନ୍ତି ନା ଆକୃଷ୍ଟ ହେଇଛନ୍ତି। ତ ଏବଂ ସେଇ ବିଷୟରେ ଆଉ ଟିକେ ଲେଖା ହେଇଛି, ଦେଖନ୍ତୁ। ପିଲାମାନଙ୍କର ଏଭଳି ଆଗ୍ରହ ଦେଖି ମିଳିନାହିଁ। ବିଗତ ବର୍ଷ ଗୁଡ଼ିକର ମଧ୍ୟ ସମାନ ସ୍ଥିତି ଉପୁଜିଛି। 2020ରେ 22,000 ବିଟେକ୍ ସିଟ୍ ଖାଲି ପଡ଼ିଥିବା ବେଳେ 2019ରେ 21,500 ବିଟେକ୍ ସିଟ୍ ଖାଲି ପଡ଼ିଥିଲା ଏବଂ 2018ରେ 28,000 ସିଟ୍ ଖାଲି ପଡ଼ିଥିଲା। 2017ରେ 30,000ରୁ ଅଧିକ ସିଟ୍ ଫାଙ୍କା ପଡ଼ିଥିଲା। ତ ଆପଣମାନେ ଯେଉଁ ଭାବୁଛନ୍ତି ଯେ ଆପଣମାନଙ୍କର ସ୍ପଟ୍ ଆଡ଼ମିସନ୍ ହେବ କି ନାହିଁ ବା ବିଟେକ୍ରେ ସ୍ପଟ୍ ଆଡ଼ମିସନ୍ ଆସିବ କି ନାହିଁ, ତ ଆପଣମାନଙ୍କ ପାଇଁ ଗୋଟିଏ ଖୁସି ଖବର ରହିଛି। ଏଥର ମଧ୍ୟ ସ୍ପଟ୍ ଆଡ଼ମିସନ୍ ନିହାତି ଆସିବ। ଯେଉଁ ପିଲାମାନେ ବି ଏପର୍ଯ୍ୟନ୍ତ ଆଡ଼ମିସନ୍ ନେଇପାରିନାହାନ୍ତି, ସେମାନେ ଅପେକ୍ଷା କରନ୍ତୁ, ଆପଣମାନଙ୍କର ସ୍ପଟ୍ ଆଡ଼ମିସନ୍ ଆସିବ, କାହିଁକିନା ସମସ୍ତ କଲେଜରେ କିଛି ନା କିଛି ସିଟ୍ ଫାଙ୍କା ପଡ଼ିବା ପାଇଁ ଯାଉଛି। ଓକେ, ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ସେ ବିଷୟରେ ମୁଁ ମଧ୍ୟ ଆପଣଙ୍କୁ ଲାଷ୍ଟରେ ବତେଇଦେବି। ସ୍ପଟ୍ ଆଡ଼ମିସନ୍ କେମିତି ନେବେ, ସେ ବିଷୟରେ ଆମେ ଲାଷ୍ଟରେ ଡିସ୍କସନ୍ କରିନେବା। ତ ଦେଖନ୍ତୁ, ଏଠି ଲେଖା ହେଇଛି, ବିଶେଷଜ୍ଞଙ୍କ ଅନୁଯାୟୀ ବିଭିନ୍ନ କାରଣ ପାଇଁ ବିଟେକ୍ ସିଟ୍ ଖାଲି ପଡ଼ୁଛି। ଇଞ୍ଜିନିୟରିଂ ପାଠ୍ୟକ୍ରମ ପରେ ଯଥେଷ୍ଟ ନିଯୁକ୍ତି ମିଳୁନାହିଁ। ଓକେ, ଯଦି ବି ବିଟେକ୍ ନିଯୁକ୍ତି ମିଳୁଛି, ଅନ୍ୟ ପାଠ୍ୟକ୍ରମ ତୁଳନା ଅନୁଯାୟୀ ପାରିଶ୍ରମିକ ମିଳିପାରୁନାହିଁ। ମାନେ ଆପଣମାନଙ୍କୁ ସାଲେରୀ କମ୍ ମିଳୁଛି, ସେଇଥିପାଇଁ ବହୁତ ସାରା ପିଲା ବିଟେକ୍କୁ ଆଉ ଏତେ ଆଗଉନାହାନ୍ତି। ଦେନ୍ ଦେଖନ୍ତୁ, ଆପଣଙ୍କର ଲେଖା ହେଇଛି କ'ଣ ନା ଭିତ୍ତିଭୂମି ଯାଞ୍ଚ ନକରି ମାଳ ମାଳ ବେସରକାରୀ କଲେଜ ଓ ସିଟ୍ ବୃଦ୍ଧି କରାଯିବା ଏହାର ଏକ ଅନ୍ୟ କାରଣ। 2015 ପର୍ଯ୍ୟନ୍ତ ବହୁ ସଂଖ୍ୟକ ବାହାର ରାଜ୍ୟର ପିଲାମାନେ ଓଡ଼ିଶାକୁ ପାଠ ପଢ଼ିବା ପାଇଁ ଆସୁଥିଲେ। ବିଶେଷ କରି ବିହାରର ଛାତ୍ରଛାତ୍ରୀ ବହୁ ପରିମାଣରେ ଆଗରୁ ଓଡ଼ିଶାକୁ ପାଠ ପଢ଼ିବା ପାଇଁ ଆସୁଥିଲେ। କିନ୍ତୁ ଏବେ କ'ଣ ହେଉଛି ନା ଏବେ ବହୁତ ସାରା ପିଲା ଆଉ ଓଡ଼ିଶା ବାହାରୁ ଆସୁନାହାନ୍ତି। ଦେନ୍ ଦେଖନ୍ତୁ କ'ଣ ଲେଖା ହେଇଛି ନା ଓଡ଼ିଶା ଘରୋଇ ଇଞ୍ଜିନିୟରିଂ କଲେଜ ସଂଘ ଓପେକା ସମ୍ପାଦକ ବିନୋଦ ଦାସ କହିଛନ୍ତି ଯେ ଶିକ୍ଷାନୁଷ୍ଠାନରେ ନାମଲେଖା ପାଇଁ ଏବେ କାଉନସିଲିଂ ପ୍ରକ୍ରିୟା ଜାରି ରହିଛି। ଓଜେଇ ମେନ୍ରେ 11,000 ପିଲା ଚଏସ୍ ଲକିଂ କରିଛନ୍ତି। ଓଜେଇ ର୍ୟାଙ୍କଧାରୀ ପ୍ରାୟ 6000 ଛାତ୍ରଛାତ୍ରୀ ଆହୁରି ରହିଛନ୍ତି। ଓକେ, ଆହୁରି 6000 ଛାତ୍ରଛାତ୍ରୀ ଓଜେଇ ଥ୍ରୋରେ କାଉନସିଲିଂ କରିବା ପାଇଁ ଅପେକ୍ଷା କରି ରହିଛନ୍ତି। ସେଇଥିପାଇଁ ଆପଣ ଡେଟ୍ ଗୁଡ଼ିକ ଏକ୍ସଟେଣ୍ଡ ହେଉଛି। ତ ସେଇଭଳି ଭାବରେ ଦେଖନ୍ତୁ, ଏଇଭଳି ମୋଟ 17,000 ସିଟ୍ ପୂରଣ ହେବ। ପ୍ରତିବର୍ଷ ପରି ଏଥର ମଧ୍ୟ କିଛି ସିଟ୍ ଖାଲି ରହିପାରେ। ତ ଆପଣମାନଙ୍କର 17,000 ସିଟ୍ ହିଁ ଫିଲ୍ଅପ୍ ହେବ, କିନ୍ତୁ ଆପଣମାନଙ୍କର ଟୋଟାଲ୍ ସିଟ୍ ରହିଛି କେତେ ନା 32,000 ସିଟ୍ ରହିଛି। ତ 17,000 ସିଟ୍ ଫିଲ୍ଅପ୍ ହେଲେ ଆହୁରି ପୁଣି 17,000 ପାଖାପାଖି ସିଟ୍ ରହିଲାଣି। ତ ଆପଣମାନେ ଯେଉଁ ଭାବୁଛନ୍ତି ସ୍ପଟ୍ ଆଡ଼ମିସନ୍ ହେବ କି ନାହିଁ, ଆପଣମାନେ ଡାଇରେକ୍ଟ ଯାଇକି କଲେଜରେ ଆଡ଼ମିସନ୍ ନେଇପାରିବେ କି ନାହିଁ, ତ ଆପଣମାନଙ୍କୁ ଗୋଟେ ଖୁସି ଖବର ଦେଇଦେଉଛି, ଆପଣମାନଙ୍କର ସ୍ପଟ୍ ଆଡ଼ମିସନ୍ ସିଓର ହେବ। ଓକେ, ତ ଆପଣମାନେ କନଫ୍ୟୁଜନ୍ ହୁଅନ୍ତୁନି, ସ୍ପଟ୍ ଆଡ଼ମିସନ୍ ଆପଣମାନଙ୍କର ଆସିଯିବ। ଯେବେ ସ୍ପଟ୍ ଆଡ଼ମିସନ୍ ବିଷୟରେ ଡିଟେଲ୍ସ ଆସିବ, ଆପଣମାନଙ୍କ ପାଖରେ ମୁଁ ଆଗରେ ଆଣିକି ପହଞ୍ଚାଇ ଦେବି, କେଉଁ ଡେଟ୍ରେ ଆପଣମାନେ ସ୍ପଟ୍ ଆଡ଼ମିସନ୍ କରିପାରିବେ ଏବଂ କେଉଁଭଳି ଭାବରେ ସ୍ପଟ୍ ଆଡ଼ମିସନ୍ରେ ଆପଣମାନେ ଅଂଶଗ୍ରହଣ କରିକି ନିଜ ନିଜ କଲେଜ, ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ସେଇ କଲେଜରେ ଆଡ଼ମିସନ୍ ନେଇପାରିବେ। ସେ ବିଷୟରେ ଆମେ ଆଗକୁ ଡିସ୍କସନ୍ କରିବା। କିନ୍ତୁ ତା ପୂର୍ବରୁ କହିଦେଉଛି, ଯେଉଁ ପିଲାମାନେ ଗୋଟେ ଭଲ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ ସମସ୍ତ କଲେଜ ଗୁଡ଼ିକୁ ସିଲେକ୍ସନ୍ ଦିଅନ୍ତୁ ଏବଂ ଯେଉଁ ପିଲାମାନେ ସ୍ପଟ୍ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ସେଇ କଲେଜକୁ ଯାଇକି ଦେଖା କରି ନିଅନ୍ତୁ। ଏବେଠୁ ଆପଣମାନେ ସେଇ କଲେଜରେ ଯାଇକି ଦେଖା କଲେ ବା ଆପଣମାନେ କଣ୍ଟାକ୍ଟ ରଖିଲେ ସେଇ କଲେଜ ସହିତ, ଯେତେବେଳେ ବି ସ୍ପଟ୍ ଆଡ଼ମିସନ୍ ପାଇଁ ବାହାରିବ, ସେତେବେଳେ ଆପଣ ସେଇ କଲେଜରେ ଥ୍ରୋରେ ହିଁ ଆପଣ ଆଡ଼ମିସନ୍ ନେବେ। ଓକେ, ଗୋଟେ OTP throw ଦେବେ, ଆପଣ ଗୋଟେ ମୋବାଇଲ ନମ୍ବର ଦେବେ, ସେଇଠି ଆପଣଙ୍କର ରେଜିଷ୍ଟ୍ରେସନ୍ ହେବ। ରେଜିଷ୍ଟ୍ରେସନ୍ ହେଲା ପରେ ଆପଣମାନଙ୍କର ସମସ୍ତ ପ୍ରକ୍ରିୟା ସେଇ କଲେଜ ତରଫରୁ ବି ହେଇଯିବ। ଆପଣମାନଙ୍କୁ ସେଇ କଲେଜକୁ ଯିବା ପାଇଁ ପଡ଼ିବ। ଏବେ ଯାଇକି ସେଇ କଲେଜରେ ଦେଖା କରିକି ଆପଣମାନେ ସ୍ପଟ୍ ଆଡ଼ମିସନ୍ ବିଷୟରେ କଥା ହେଇପାରିବେ। ତ ଏହା ଥିଲା ଆଜି ଆପଣମାନଙ୍କ ପାଇଁ ବିଟେକ୍ର ଗୋଟେ ସ୍ପେଶାଲ ଭିଡ଼ିଓ। ଯେଉଁ ପିଲାମାନେ ବି ବିଟେକ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ସାରା ଇମ୍ପୋର୍ଟାଣ୍ଟ ଟପିକ୍ ଆଜି ଥିଲା। ସେମାନଙ୍କୁ ମୁଁ ଭାବୁଛି ବହୁତ ସାରା ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଗୁଡ଼ିକ କ୍ଲାରିଫାଇ ହେଇଯାଇଥିବ। ତ ପିଲାମାନେ, ରହିଲି, ପୁଣି ଦେଖାବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଧନ୍ୟବାଦ।